ନିଜ ଛୁଆ ପାଇଁ ସବୁକିଛି କରିପାରେ ମା। ବଡ଼ ବଡ଼ ବିପଦକୁ ସମ୍ମୁଖୀନ ହେବାକୁ ମଧ୍ୟ ମା କେବେ ପଛଘୁଞ୍ଚା ଦେଇନଥାଏ। ଏମିତିକି ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ଦେଉଳବାଡ଼ ଗ୍ରାମର ପ୍ରିୟଦର୍ଶିନୀ ରାଉତ, ଯିଏ ନିଶ୍ଚିନ୍ତ ବିପଦରୁ ନିଜ ଗେହ୍ଲା ପୁଅର ଜୀବନକୁ ବଞ୍ଚାଇ ନିଜେ ମୃତ୍ୟୁବରଣ କରିଛନ୍ତି। ନିଜ ସନ୍ତାନ ପ୍ରତି ଥିବା ଅନାବିଳ ମମତାକୁ ନେଇ ସେ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ଦଶରଥପୁର ବ୍ଲକ ରାହାସୋଇ ଗ୍ରାମର ବନମାଳୀ ଜେନାଙ୍କ ଝିଅ ପ୍ରିୟଦର୍ଶିନୀ, ବୟସ ପାଖାପାଖି 25 ବର୍ଷ ହେବ। 2019 ମସିହା ଏପ୍ରିଲ ମାସରେ ସେହି ବ୍ଲକର ତଳିଆ ପଞ୍ଚାୟତ ଦେଉଳବାଡ଼ ଗ୍ରାମର ଚିନ୍ମୟ ରାଉତଙ୍କୁ ସେ ବିବାହ କରିଥିଲେ। 2020 ମେ ମାସରେ ଉଭୟଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପୁଅଟିଏ ଜନ୍ମ ହୋଇଛି ବୋଲି ଘରେ ଖୁସି କହିଲେ ନ ସରେ। ମା ପ୍ରିୟଦର୍ଶିନୀ ଖୁବ୍ ସ୍ନେହ ଶ୍ରଦ୍ଧାରେ ପୁଅର ଲାଳନ ପାଳନ କରିଆସୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପ୍ରିୟଦର୍ଶିନୀଙ୍କର ଏହି ଖୁସିରେ ହଠାତ୍ ଲାଗିଗଲା ଗ୍ରହଣ। ପୁଅକୁ ଶୁଆଇ ଦେଇ ଘର କାମରେ ବ୍ୟସ୍ତ ଥିବା ମା ପ୍ରିୟଦର୍ଶିନୀ କିଛି ସମୟ ବ୍ୟବଧାନରେ ପୁଅ ଶୋଇବା ଘରକୁ ଆସି ଦେଖନ୍ତି ତ ଏକ ବିଷାକ୍ତ ନାଗସାପ ପୁଅ ନିକଟକୁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ବିପଦ ପୁଅର ଅତି ନିକଟରେ ପହଞ୍ଚିବା ଦେଖି ମା ପ୍ରିୟଦର୍ଶିନୀ ପୁଅକୁ ବଞ୍ଚାଇବାକୁ ଯାଇ ନାଗସାପଟିକୁ ହାତରେ ଧରି ଟାଣି ଆଣିବା ସମୟରେ ସାପଟି ପ୍ରିୟଦର୍ଶିନୀଙ୍କ ଡାହାଣ ହାତକୁ ଆଘାତ କରିଥିଲା। ନିଶ୍ଚିତ ବିପଦରୁ ସିନା ପୁଅକୁ ବଞ୍ଚାଇଦେଲେ, ହେଲେ ନିଜେ ଗୁରୁତର ହୋଇପଡ଼ିଲେ। ପରିବାର ଲୋକେ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ବେଳେ ରାସ୍ତାରେ ହିଁ ପ୍ରିୟଦର୍ଶିନୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଅନ୍ୟପଟେ ଘଟଣା ପରେ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରାଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ଆସି ସାପଟିକୁ ଉଦ୍ଧାର କରି ନେଇଯାଇଥିଲେ। ସୂଚନା ଥାଉ କି ଚଳିତ ମାସ 5 ତାରିଖ ସୋମବାର ଦିନ ପ୍ରିୟଦର୍ଶିନୀଙ୍କ ଶାଶୁଘର ନିକଟରେ ଥିବା ଏକ ଇଟାଭାଟି ପାଖରୁ 7ରୁ 8ଟି ସାପ ଅଣ୍ଡାକୁ ପରିବାର ଲୋକେ ଉକ୍ତ ସ୍ଥାନରୁ ବାହାର କରି ଅନ୍ୟତ୍ର ଫିଙ୍ଗି ଦେଇଥିଲେ।
ସେ ସାପ ତ ତାର ତା ଜୀବନ ହେଲା। ପୁଅ ପାଖକୁ ଯାଉଥିଲା, ଇଏ ଟାଣି ଆଣିଲା, ତା ହାତକୁ କାମୁଡ଼ିଛି ଆଉ ଗଲା, ତାର ସବୁ ସରିଗଲା। ଛୁଆଟା କେମିତି କ'ଣ କରିବ, କେମିତି ଅଛୁ ସମସ୍ତେ ଦେଖିବୁ, ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଆଉ
ଗତକାଲି ବିଛଣାରେ ଶୋଇଥିବା ସମୟରେ ହଠାତ୍ ଗୋଟେ ନାଗସାପ ଘର ଭିତରକୁ ପ୍ରବେଶ କଲା ଏବଂ ଛୁଆଟିକୁ ସେ ଦେଖିଦେଇକି, ଯେମିତି ତା ମା ତାକୁ ଦେଖିଦେଇକି, ଛୁଆଟି ବି ତା ପାଖରେ ଶୋଇଥିଲା ତ, ତେଣୁ ତା ପାଖରୁ ତାକୁ ଟାଣି ଆଣିଲା ବେଳେ ସେ ସାପଟି ତାକୁ ଦଂଶନ କଲା। ମାଟି ତା ଛୁଆଟିକୁ ବଞ୍ଚାଇବା ପାଇଁ ଯାଇକି ସର୍ପ ଦଂଶନର ଶିକାର ହେଲା ଏବଂ ସଙ୍ଗେ ସଙ୍ଗେ ଆମେ ତାକୁ ଯାଜପୁର ମେଡ଼ିକାଲକୁ ନେଇ ଆସିଲୁ। କିନ୍ତୁ ଡାକ୍ତରଙ୍କର ସକଳ ଚେଷ୍ଟା ସତ୍ତ୍ୱେ ସବୁ ଉଦ୍ୟମ ବିଫଳ ହେଲା ଏବଂ ଠିକ୍ 4ଟା 30 ମିନିଟ୍ ସମୟ ଭିତରେ ତାର ପ୍ରାଣବାୟୁ ଚାଲିଗଲା।
ତେବେ ଏଭଳି ଏକ ଦୁଃଖଦ ଖବର ଜଣାପଡ଼ିବା ପରେ ଦେଉଳବାଡ଼ ଗାଁ ସମେତ ସମଗ୍ର ଦଶରଥପୁର ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।